ଚିଡ଼ି ଯାଇଛି ପାକିସ୍ତାନ। ଲାଇଭ୍ ଟିଭିରେ ଅଧିନାୟକ ସୂର୍ଯ୍ୟକୁମାରଙ୍କୁ ଏମିତି କହି ଗାଳି ଦେଲେ ପୂର୍ବତନ ପାକିସ୍ତାନୀ ଖେଳାଳି। 14 ସେପ୍ଟେମ୍ବରରେ ଭାରତ ଏସିଆ କପ୍ 2025ରେ ପାକିସ୍ତାନକୁ ଏକପାଖିଆ ଭାବରେ 7ଟି ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ଏହାକୁ ନେଇ ପାକିସ୍ତାନରେ ବହୁତ ହଙ୍ଗାମା ହେଉଛି। ଏହି ସମୟରେ ପୂର୍ବତନ ପାକିସ୍ତାନୀ ଖେଳାଳି ମହମ୍ମଦ ୟୁସୁଫ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ୟୁସୁଫ ଲାଇଭ୍ ଟିଭିରେ ଭାରତର ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାରଙ୍କ ପାଇଁ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି। ଆଙ୍କର ତାଙ୍କୁ ବାରମ୍ବାର ବାଧା ଦେଇ କହିଥିଲେ ଯେ ତାଙ୍କର ନାମ ସୂର୍ଯ୍ୟକୁମାର ଯାଦବ, କିନ୍ତୁ ସେ ତଥାପି ତାଙ୍କୁ ସୁଅର କୁମାର ଯାଦବ ନାମରେ ଡାକି ଚାଲିଥିଲେ। ଏହା ସହିତ ମୋଦିଙ୍କୁ ମଧ୍ୟ ଅଭଦ୍ର ଭାଷାରେ ଗାଳି ଦେଇଥିଲେ। ସେହି ସମୟରେ ୟୁସୁଫ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ବିଷୟରେ କଥା ହୋଇଥିଲେ, ତାହା ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଥିଲା ଯେ ଭାରତ ବିପକ୍ଷରେ ପରାଜୟ ପରେ ପୂର୍ବତନ ପାକିସ୍ତାନୀ ଖେଳାଳି କେତେ କ୍ରୋଧିତ ଅଛନ୍ତି।